ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲଟି ଦିନକୁ ଦିନ ଇଣ୍ଟରେଷ୍ଟିଂ ହେବାରେ ଲାଗିଛି। ଟିଭି ସାମ୍ନାରୁ ଉଠିକି ଯିବା ପାଇଁ ଇଚ୍ଛା ହେଉନାହିଁ। ବର୍ତ୍ତମାନ ବିବାହର ଉତ୍ସବରେ ମେହେନ୍ଦି ସରିଯାଇଛି। ଇତି ହାତରେ ଆରବର ମେହେନ୍ଦି ଲାଗିସାରିଛି। ଆପଣମାନେ ଦେଖିଥିବେ କି ପ୍ରୋମରେ ଇତି ଦେହରେ ଆରବର ହଳଦୀ ମଧ୍ୟ ଲାଗିସାରିଛି। ତେବେ କେମିତି ହେବ ଆରବ ଆଉ ଇତିର ବାହାଘର, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆରବ ଆଉ ଇତିଙ୍କ ଭଲ ପାଇବା ହୃଦୟର ଭଲ ପାଇବା। ଉର୍ବି ଆଉ କାମ୍ୟାର ଚକ୍ରାନ୍ତରେ ଆରବ ଇତିକୁ ବହୁତ ଘୃଣା ହିଁ କରୁଛନ୍ତି। ହେଲେ ଇତି ଆରବର ମେହେନ୍ଦି ତା ହାତରେ ଲଗାଇ ସାରିଛି ଆଉ ହଳଦୀ ମଧ୍ୟ ଲାଗିସାରିଲାଣି, ଯାହା ଆପଣମାନେ ପ୍ରୋମରେ ଦେଖିଥିବେ। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି କି ଇତି କ'ଣ ଆରବକୁ ବିବାହ କରିବେ? ଯଦି ବିବାହ କରିବ, ଉର୍ବି କ'ଣ ଛାଡ଼ିଦେବ? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ତାହା ସମୟ କହିବ। ହେଲେ ଆପଣମାନେ କ'ଣ ଭାବୁଛନ୍ତି, ଇତି ଆଦିତ୍ୟକୁ ବିବାହ କରିବ ନା ଆରବକୁ ବିବାହ କରିବ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।